ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥି ଅଭ୍ୟାଗତ ବୃନ୍ଦ, ଉପସ୍ଥିତ ଗୁରୁଜୀ, ଗୁରୁମା ଏବଂ ମୋର ପ୍ରିୟ ଦେଶପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ, ଭାରତର 77ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ ଆମର ନିଜସ୍ୱ ସମ୍ବିଧାନ ନଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ ହେଲା। ଆମର ସମ୍ବିଧାନ ଆମର ଶକ୍ତି। ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ପ୍ରଣୟନ କରିବାରେ ଡକ୍ଟର ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ। ଏହି ସମ୍ବିଧାନ ଆମକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟ ପ୍ରଦାନ କରିଥାଏ। ଆଜିର ଏହି ଶୁଭ ଦିନରେ ଆମେ ସେହି ମହାନ ସଂଗ୍ରାମୀମାନଙ୍କୁ ମନେ ପକାଇବା ଉଚିତ, ଯାହାଙ୍କ ବଳିଦାନ ପାଇଁ ଆମେ ସ୍ୱାଧୀନତା ହାସଲ କଲୁ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂଙ୍କ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ବାଜି ରାଉତଙ୍କ ବଳିଦାନ। ସାଧାରଣତନ୍ତ୍ର ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଏକ ସଚେତନ ନାଗରିକର ସମ୍ବିଧାନ ନିୟମକୁ ସମ୍ମାନ ଦେବା ଦାୟିତ୍ୱ। ଆସନ୍ତୁ ଆଜି ଶପଥ ନେବା ଯେ ଆମେ ଆମର କାର୍ଯ୍ୟ ଓ ନିଷ୍ଠା ବଳରେ ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। ଶେଷରେ ଏତିକି କହିବି, ଦେଶ ପାଇଁ ବଞ୍ଚିବା, ଦେଶ ପାଇଁ ମରିବା, ଭାରତ ମାତାର ଟେକ ରଖିବା ପାଇଁ ସଦା ପ୍ରସ୍ତୁତ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ।